ଅମ୍ବିକା ପ୍ରଧାନ ଅମର ରହେ। ବୀର ସହିଦ ଅମ୍ବିକା ପ୍ରଧାନ ଅମର ରହେ। ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ। ବୀର ସହିଦ ଅମର ରହେ। ବୀର ସହିଦ ଅମର ରହେ। ବୀର ସହିଦ ଅମ୍ବିକା ପ୍ରଧାନ ଅମର ରହେ। ବୀର ସହିଦ ଅମ୍ବିକା ପ୍ରଧାନ ଅମର ରହେ। ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ।
ଦେଶ ମାତୃକାର ସେବା କରିବା ପାଇଁ ସେନାବାହିନୀରେ ସିପାହୀ ଭାବେ କାର୍ଯ୍ୟରତ ଥିବା ସମୟରେ ସହିଦ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତ ଗୋହିରିବାଡ଼ି ଗ୍ରାମର ସ୍ୱର୍ଗତ ରାଧାମୋହନ ପ୍ରଧାନଙ୍କ ପୁଅ ଅମ୍ବିକା ପ୍ରଧାନ। ପରିବାର ଲୋକ ଏହି ସୂଚନା ଦେଇଛନ୍ତି। ଗୋହିରିବାଡ଼ିରେ ନିଜ ଗ୍ରାମ ହୋଇଥିବା ବେଳେ ତାଙ୍କ ପରିବାର ବହୁ ବର୍ଷ ଧରି ଭଞ୍ଜନଗର ଉପକଣ୍ଠ ଲଣ୍ଡେଇ ସାହିରେ ରହୁଛନ୍ତି। ଅମ୍ବିକାଙ୍କ ବର୍ତ୍ତମାନ ଉତ୍ତରାଖଣ୍ଡ ରାଜ୍ୟର ଚମ୍ପାବତ ଜିଲ୍ଲାର ଜେନେରାଲ ରିଜର୍ଭ ଇଞ୍ଜିନିୟରିଂ ଫୋର୍ସରେ ପୋଷ୍ଟିଂ ହୋଇଥିଲା। ସେ ବିଭିନ୍ନ ରାଜ୍ୟରେ ଦକ୍ଷତାର ସହ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ଗତ କିଛି ଦିନ ଧରି ସେ ଚମ୍ପାବତଠାରେ ନିଜର କାର୍ଯ୍ୟ କରୁଥିବା ବେଳେ ହଠାତ୍ ଗତକାଲି ମଧ୍ୟାହ୍ନ ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଗତକାଲି ମଧ୍ୟାହ୍ନ ସମୟରେ ସେ ଖାଇବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଚମ୍ପାବତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡକ୍ଟର ସେଠାରେ ଅମ୍ବିକାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ଜଣାପଡ଼ିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ 25 ବର୍ଷ ଧରି ସେନାବାହିନୀ କାର୍ଯ୍ୟ କରୁଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ତାଙ୍କର ଏଭଳି ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତକାଲି ମୃତ୍ୟୁ ପରେ ସେନାର ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ପରେ ସ୍ୱତନ୍ତ୍ର ବିମାନରେ ତାଙ୍କୁ ମରଶରୀରକୁ ଭୁବନେଶ୍ୱର ଆଣି ଗାର୍ଡ ଅଫ୍ ଅନର ଦେଇକି ତାଙ୍କ ଘର ଭଞ୍ଜନଗର ଲଣ୍ଡେଇ ସାହିକୁ ଆଣିଛନ୍ତି। ସେଠାରେ ତାଙ୍କ ମର ଶରୀରକୁ ଭାରତର ଜାତୀୟ ପତାକା ଘୋଡ଼ାଇ ସ୍ଥାନୀୟ ବାଲେଶ୍ୱର ଶ୍ମଶାନକୁ ନେଇ ଅନ୍ତିମ ସଂସ୍କାର କରାଯାଇଛି। ଅମ୍ବିକାଙ୍କ ପୁଅ ମୁଖାଗ୍ନି ଦେଇଥିଲେ।